ସେ ଘଟଣା ବହୁତ ଦିନ ତଳେ ତ ଖବରକାଗଜ, ଟେଲିଭିଜନ ଚ୍ୟାନେଲ, ଆସେମ୍ବଲି ଭିତରେ ଯେଉଁ ବିଧାୟକମାନେ ପାଦ ତଳେ ପଡ଼ିଥିଲେ, ମୁଁ ତାକୁ ଦଳର ବୈଠକରେ କହିଥିଲି ଯେ ଏଇଟା ଠିକ୍ ନୁହେଁ, ଏଇଟା ଭୟଙ୍କର ଅପମାନ। ଦଳିତ ଆଦିବାସୀ ମାନଙ୍କର ଯେଉଁ ଦାବି ଯେ ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ 38.5% ତାଙ୍କର ସାମ୍ବିଧାନିକ ଅଧିକାର ସ୍ୱରୂପ ମେଡ଼ିକାଲ ଏଜୁକେସନ୍, ଇଞ୍ଜିନିୟରିଂ ଏଜୁକେସନରେ ଦେବାର ପାଇଁ ମୁଖ୍ୟମନ୍ତ୍ରୀ ବି ଆଗରୁ ଘୋଷଣା କରିସାରିଛନ୍ତି, କିନ୍ତୁ ତାକୁ ଦିଆଯାଉ ନାହିଁ। ଏବଂ ସେଇ ସମ୍ପର୍କରେ ସେମାନେ ଦାବି କରୁଥିଲେ ଏବଂ ସେ ଦାବି ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ପୂରଣ କରିନାହାନ୍ତି। ମୋ ମତରେ ମୁଖ୍ୟମନ୍ତ୍ରୀ ଦଳିତ ବିରୋଧୀ, ଆଦିବାସୀ ବିରୋଧୀ ଏବଂ ପଛୁଆ ବର୍ଗର ବିରୋଧୀ, କାରଣ ପଛୁଆ ବର୍ଗର 27% ଏ ରାଜ୍ୟରେ ହେଇନାହିଁ। ଗତକାଲି ଯେତେବେଳେ ମହାରାଷ୍ଟ୍ର ସରକାର ନିଷ୍ପତ୍ତି କଲେ ଯେ 16% ମରାଠାମାନଙ୍କୁ ଦିଆଯିବ ରିଜର୍ଭେସନ୍, 52 ଭାଗ ସେମାନେ ପାଉଛନ୍ତି, ଆହୁରି 16% ମାନେ 68% ହେଇଗଲା ତାଙ୍କର, ସେଠି କମିଶନ ବି ରେକମେଣ୍ଡ କଲା। ୱେରାଜ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ମଣ୍ଡଳ କମିଶନର ଇମ୍ପ୍ଲିମେଣ୍ଟେସନ୍ ହେଲା ନାହିଁ, ଆଦିବାସୀ ଏବଂ ଦଳିତମାନଙ୍କୁ ତାଙ୍କର ଅଧିକାର, ସାମ୍ବିଧାନିକ ଅଧିକାର ଦିଆଗଲା ନାହିଁ। ଆଉ ରାଜ୍ୟରେ ସରକାର, ମୁଖ୍ୟମନ୍ତ୍ରୀ, ତମେ କାହାର ଚଲେଇଛ? ଏବଂ ସେଥିଲାଗି ଏମାନଙ୍କର ବିରୋଧରେ ଯାଇ ଲୋକେ ବୁଝିପାରିନାହାନ୍ତି। ଏବଂ ଯେଉଁ କଥାକୁ କୃଷ୍ଣ ସାଗରିଆ କହୁଛନ୍ତି ବା କହିଛନ୍ତି, ସେ ଏକ ଯେଉଁ ମୌଳିକ ଦାବି ସେମାନଙ୍କର, ଆଦିବାସୀ ଏବଂ ଦଳିତମାନଙ୍କର ଏବଂ ବିଶେଷ କରି ଓବିସି ମାନଙ୍କର, ସେ ସମ୍ପର୍କରେ ସେ ପ୍ରଶ୍ନ ଉଠେଇଛନ୍ତି। ଏବଂ ସେଇ ପ୍ରକ୍ରିୟାରେ ଯେତେବେଳେ ବିଧାନସଭାରେ କିଛି ବିଧାୟକ ଆମର ତାଙ୍କର ପାଦ ତଳେ ପଡ଼ିଥିଲେ, ଯାହା ଟେଲିଭିଜନରେ ବାହାରିଲା, ଦେଖିଲୁ, ଖବରକାଗଜରେ ବାହାରିଲା, ସେଟା ଠିକ୍ ନୁହେଁ ବୋଲି ମୋର ମତ। ମୁଁ ସେତେବେଳେ ବି କହିଛି, ଆଜି ବି କହୁଛି।
ଦେଖନ୍ତୁ, ମୁଁ ଧରିଥିଲି କି ଆମେ ବିଧାୟକ ଦଳ, ବିରୋଧୀ ଦଳର ବିଧାୟକମାନେ ଗୋଡ଼ ଧରିଥିଲୁ। ସିଏ ତ ଭିଡ଼ିଓ ରେକର୍ଡ଼ିଂ ଅଛି, ସବୁ କିଛି ରେକର୍ଡ଼ିଂ ଅଛି ଏବଂ ସେଥିରେ ଆମେ କେତେ ସଫଳତା ହେଲୁ ନ ହେଲୁ, ଏ ସବୁ ଜିନିଷ ତ ଚର୍ଚ୍ଚାର ବିଷୟ। ତାକୁ ନେଇକରି ସେ ଯଦି ଟିପ୍ପଣୀ ଦେବେ, ତ ସେ ସମୟରେ ନ ଦେଇକରି ଆଜି କହିବେ, ଇଏ କେବେ ବି ଜଷ୍ଟିଫାଏଡ୍ ନା। ଗୋଡ଼ ଧରା ହେଇନି, କିନ୍ତୁ ଆମେ ସମସ୍ତେ ନଇଥିଲୁ ଏବଂ ନମ୍ରତାର ସହିତ ସିଏମ୍କୁ ଆପ୍ରୋଚ୍ କରାହେଇଥିଲା। ଏହା ହେଉଛି ଘଟଣା। ଆଦିବାସୀଙ୍କର ଅନେକ ପ୍ରସଙ୍ଗ ଥିଲା, ରିକ୍ରୁଟମେଣ୍ଟ ନେଇକରି ଯାହା ଯାହା ପ୍ରୋବ୍ଲେମ୍ ରହିଛି ଆଦିବାସୀଙ୍କୁ ନେଇକରି ବା ଦଳିତଙ୍କୁ ନେଇକରି, ସେ ପ୍ରସଙ୍ଗ ନେଇକରି ଆମେ ଗୁହାରି କରାହେଇଥିଲା। ସେ ହେଉଛି ସେଇ ସମୟରେ ଯାହା ଯାହା ମୁଦ୍ଦା ଥିଲା, ସେଇ ଉପରେ ଆମେ ସେ ଆପ୍ରୋଚ୍ କରାହେଇଥିଲା। ସାଗରିଆ କ'ଣ ଚିଠି ଲେଖିଛନ୍ତି ତା ଉପରେ ତ ମୁଁ ଜାଣିନି, କିନ୍ତୁ ସିଏ ଏଲିଗେସନ୍ ଆଣୁଛନ୍ତି ବିଧାୟକ, ସରି, ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ, ତା ମୁଁ ଶୁଣିଛି। ସେ କେତେ ଦୂର ଲେଖିଛନ୍ତି, କ'ଣ ଲେଖିଛନ୍ତି ଆକ୍ଚୁଆଲି ଜାଣିନି। ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ, ଡେଫିନେଟଲି ଇଏ ନିରାଧାର, ୟାର କୌଣସି ଯଥାର୍ଥତା ନାହିଁ। ସେ ଯେତେବେଳେ ବିଧାୟକ ଥିଲାବେଳେ ସେସବୁ ବିଷୟ କହୁନଥିଲା ବେଳେ ଆଜି ବିଧାୟକ ପଦରୁ ଇସ୍ତଫା ଦେଲା ପରେ ଏଇସବୁ ମନ୍ତବ୍ୟ ରଖିବା କେତେ ଦୂର ଯୁକ୍ତିଯୁକ୍ତ? ସବୁଠୁ ବଡ଼ କଥା ହେଉଛି ଯେ ସେ ଜଣେ ଦଳିତ ବିଧାୟକ। ଦଳିତ ବିଧାୟକ ହିସାବରେ ଯଦି ସେ ତାଙ୍କର ଟର୍ମ ଶେଷ କରିଥାନ୍ତେ ଏବଂ ଶେଷ ପର୍ଯ୍ୟନ୍ତ ରହିକରି ଯଦି ଦଳିତଙ୍କ ସକାଶେ ଯଦି ଲଢ଼ିଥାନ୍ତେ, ତାହା ଗ୍ରହଣୀୟ ଯୋଗ୍ୟ ହୋଇଥାନ୍ତା। ଇଏ ତାଙ୍କର ଟର୍ମ ପୂରିବା ଆଗରୁ ବିଧାୟକ ପଦରୁ ଇସ୍ତଫା ଦେବା ଲୋକେ କେତେ ଦୂର ଗ୍ରହଣ କରିବେ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଲୋକେ କେତେ ଗ୍ରହଣ କରିବେ, ସେ ହେଉଛି ବଡ଼ କ୍ୱେଶ୍ଚନ୍। କଥା ହେଉଛି, ସେ ଡେଫିନେଟଲି ନିଜ ବୁଦ୍ଧିରେ କାମ କରିନାହାନ୍ତି। କାହିଁ ନା କାହିଁ ତାଙ୍କ ପଛରେ କିଏ ନା କିଏ ଅଛି, ଇଏ ବି ଆମେ ଅନୁମାନ କରିପାରୁଛୁ। ଯଦି ସେୟା ପର ଦ୍ୱାରା ପରିଚାଳିତ ହେଇକରି ଯଦି ଇଏ ଇସ୍ତଫା ଦେଇଛନ୍ତି, ତାହେଲେ ଡେଫିନେଟଲି ଦୁର୍ଭାଗ୍ୟର ବିଷୟ ଏବଂ ଆମେ ତାଙ୍କଠୁ ଏଭଳିଆ ପଦକ୍ଷେପ ବି କେବେ ଆଶା କରିନଥିଲୁ। ନା, ମୁଁ ଡେଫିନେଟଲି ମୋ ପାଖରେ ସେଭଳିଆ କୌଣସି ପ୍ରମାଣ ନାହିଁ, ମୁଁ କେମିତି କହିବି? କିନ୍ତୁ ଡେଫିନେଟଲି ସେ ତାଙ୍କ ନିଜ ବୁଦ୍ଧିରେ ଇଏ କରିନାହାନ୍ତି। ତାଙ୍କ ନିଜ ବୁଦ୍ଧିରେ କରିଥିଲେ, ଆମେ ଦେଖିଛୁ ବିଗତ ଦିନରେ ସେ ଅନେକ ସମୟରେ ଆମେ ସମସ୍ତେ ବିଧାୟକ ଗୋଟେ ସାଇଡ଼ରେ ରହିଲା ବେଳେ ସେ ଅନ୍ୟ ୱେରେ ବି ରହୁଥିଲେ କି ଅନ୍ୟ ବାଟରେ ବି ରହୁଥିଲେ। ତ ତାଙ୍କର ଇଏ ନଜିର ବି ରହିଛି। ତ କିନ୍ତୁ ଆଜିକାର ଦିନରେ ସେ ଯେଉଁ ଭଳିଆ ରଖୁଛନ୍ତି, ମନ୍ତବ୍ୟ ରଖୁଛନ୍ତି, ଡେଫିନେଟଲି କାହିଁ ନା କାହିଁ ତାଙ୍କ ପଛରେ କିଏ ନା କିଏ ଅଛନ୍ତି। ଦେଖନ୍ତୁ, ଆମେ ଆଦିବାସୀ ବିଧାୟକ କୁହନ୍ତୁ ବା ଦଳିତ ବିଧାୟକ କୁହନ୍ତୁ, ଆମେ ଆଦିବାସୀଙ୍କ ସକାଶେ ଲଢ଼ୁଛୁ, ଦଳିତଙ୍କ ସକାଶେ ଲଢ଼ୁଛୁ। ତା ମାନେ ନୁହଁ ଯେ ଆମେ ସବୁକିଛି ହାସିଲ କରୁଛୁ। ଡେଫିନେଟଲି କାହିଁ ନା କାହିଁ କିଛି ଆମେ ହାସିଲ କରୁଛୁ। ଗଣତନ୍ତ୍ରରେ ଆମର ଡିମାଣ୍ଡ ରହିବ। ବିରୋଧୀ ଦଳରେ ଆମେ ଯେହେତୁ ରହିଛୁ, ଆମର ଡିମାଣ୍ଡ ଡେଫିନେଟଲି ରହିବ ଏବଂ ସେ ଡିମାଣ୍ଡକୁ କେତେ ଡେଫିନେଟଲି ଫୁଲଫିଲ୍ ହୁଏ, କେତେ ଫୁଲଫିଲ୍ ହୁଏନି। ଫୁଲଫିଲ୍ ନହେଲେ ଏଭଳିଆ ମନ୍ତବ୍ୟ ରଖିବା କେତେ ଦୂର ଯୁକ୍ତିଯୁକ୍ତ? ତ ସିଏ ହେଉଛି ସବୁଠୁ ବଡ଼ କଥା ହେଉଛି, ସେ ରହିଥାନ୍ତେ, ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତେ, ଲଢ଼ିଥାନ୍ତେ।
ସେ ନ ଲଢ଼ିକରି ଯଦି ପଳାୟନପନ୍ଥୀ କରୁଛନ୍ତି, ଇଏ ଜଷ୍ଟିଫିକେସନ୍ ବା ଜଷ୍ଟିଫାଏଡ୍ ହେବନି ତାଙ୍କ ନିଜ ଲୋକଙ୍କ ଲାଗି ଏବଂ ତାଙ୍କ ଏରିଆ ଲୋକଙ୍କ ଲାଗି। କୁନ୍ଦୁଲି ପ୍ରସଙ୍ଗରେ ଆମେ କାହିଁ ଚୁପ୍ ରହିବୁ? ଦଳ ତ ଏଥିରେ ସାମିଲ ଥିଲା। ଦଳ ଯାହା କରିବା କଥା ସେ କାର୍ଯ୍ୟ ନିଆହେଇଛି, ହାତକୁ ନିଆହେଇଛି। କଂଗ୍ରେସ ଦଳ ହିସାବରେ କୁନ୍ଦୁଲି ଇସ୍ୟୁକୁ ନେଇକରି ଯେଉଁ ଭଳିଆ ରାଜରାସ୍ତାରେ ଓହ୍ଲିବା କଥା, ଗଭର୍ଣ୍ଣରଙ୍କର ଦୃଷ୍ଟି ଆକର୍ଷଣ କରିବା କଥା, ସବୁ ତ କରାହେଇଛି। ସେଇଟା ମୁଁ କେମିତି କହିବି କାହା ହାତ ଅଛି, କିନ୍ତୁ ଡେଫିନେଟଲି ମୁଁ କହିବି ସିଏ ନିଜ ଓନ୍ ବୁଦ୍ଧିରେ ସେ ଜିନିଷ କରିନାହାନ୍ତି। ସେ କାହିଁ ନା କାହିଁ ପର ଦ୍ୱାରା ପରିଚାଳିତ ହେଇଛନ୍ତି। ନହେଲେ 7 ମାସର ଯେଉଁ ଆହୁରି ରହିଥିଲା ବିଧାୟକ ପଦବୀ, ସେ ହରାଇବା କୌଣସି ଜଷ୍ଟିଫିକେସନ୍ ନାହିଁ।